ବିପିଏଲ୍ କରେଣ୍ଟ ସୁବିଧା ଥିଲା, କିନ୍ତୁ ଅବହେଳା ଟିକେ ହେଉଥିଲା।
ପାଣି ପବନ ଦେଲେ କରେଣ୍ଟ ଆସିବା ଯିବା ଆସିବା ଯିବା ହୁଏ।
ଏବେ ସୋଲାର ବ୍ୟାଟେରୀରୁ ଆମକୁ ବହୁତ ସୁବିଧା ମିଳିଯାଇଛି।
ସରକାର ଆଡ଼ୁ ମିଳିଲା, ଆମେ ଟିକେ ଭଲସେ ରହୁଛୁ, କରେଣ୍ଟ ବି କଟବାର ନାହିଁ। ସୋଲାର ପାଇକି ମୁଁ ବହୁତ ଖୁସି ଅଛି।
ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ହଳଦୀକୁଦର ପଞ୍ଚାୟତ ଲହୁଣୀପଡ଼ା ତହସିଲ ସାଞ୍ଜଲ ଗାଁ। ବଣ ପାହାଡ଼ ଘେରା ଏହି ଗାଁରେ ପହଞ୍ଚିଛି ସ୍ୱଚ୍ଛ ଓ ଅକ୍ଷୟ ଶକ୍ତି। ଘରେ ଘରେ ଲାଗିଛି ସୋଲାର ପ୍ୟାନେଲ। ପୂର୍ବରୁ ଗାଁରେ ବିଜୁଳି ଥିଲା, ହେଲେ ସେହି ବିଜୁଳି ପାଇବା ପାଇଁ ଅନେକ ସମସ୍ୟା ହେଉଥିଲା। ଜଙ୍ଗଲୀ ହାତୀଙ୍କ ଚଳାଚଳ ଓ ଝଡ଼ିବର୍ଷା ଯୋଗୁଁ ନିୟମିତ ଭାବେ ବିଦ୍ୟୁତ୍ କାଟ ହେଉଥିଲା। ହେଲେ ଏବେ ସମୟ ବଦଳିଛି, ବଦଳିଛି ସାଞ୍ଜଲ ଗାଁ ଲୋକଙ୍କ ସମସ୍ୟା।
ଆଗ କରେଣ୍ଟର ସୁବିଧା ଯେତେବେଳେ ଥିଲା, ସବୁବେଳେ ରହୁନଥିଲା, ପିଲାମାନେ ପାଠ ପଢ଼ି ପାରୁନାଥିଲେ ଭଲ ଭାବରେ। ଏବେ ପାଠ ପଢ଼ିବା ପାଇଁ ସୁବିଧା ହେଲା ବି ଛୁଆ ପିଲାମାନଙ୍କର ପାଇଁ।
Hindustan Coalers Private Limited, Tata Steel Foundation ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଲାଗିଛି ସୋଲାର ପ୍ୟାନେଲ। ଉପକୃତ ହେଉଛନ୍ତି 76ଟି ପରିବାରର ପ୍ରାୟ 330ରୁ ଅଧିକ ଲୋକ।
ସୋଲାର, ବ୍ୟାଟେରୀ, ଫ୍ୟାନ୍, ଲାଇଟ୍ ସବୁକିଛି ଏଇଗା ମିଳିଲା ବୋଲିକରି ଆମକୁ ବହୁତ ଖୁସି ଲାଗୁଛି।
साथियों, पीएम जनमन योजना के जरिए आज देश के उन आदिवासी इलाकों में भी विकास पहुंच रहा है जो सबसे पीछे छूट गए थे।
ପ୍ରଧାନମନ୍ତ୍ରୀ ଜନଜାତି ନ୍ୟାୟ ମହାଅଭିଯାନ ବା ପିଏମ୍ ଜନମନ ଯୋଜନାରେ ଗାଁରେ ନିର୍ମାଣ ହୋଇଛି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ। ଫଳରେ ପାଣି ପାଇଁ ଆଉ ସଂଘର୍ଷ କରିବାକୁ ପଡୁନି। ଦିନ ହେଉ କି ରାତି, ଖରା ହେଉ କି ବର୍ଷା, ହାତ ପାହାନ୍ତାରେ ଗାଁ ଲୋକଙ୍କ ପାଇଁ ରହିଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା।
ପିଏମ୍ ଜନମନ ଘର ଯେମିତି ମିଳିଲା ତ ସବୁଠୁ ସୁବିଧା ପାଇଲୁ। ଏବେ ଯେଉଁ ସୋଲାର ପଏଣ୍ଟ ମିଳିଛି, ବ୍ୟାଟେରୀ ସହ ଫ୍ୟାନ୍ ମିଳିଛି, ଏବେ ଆଉ ଟିକେ ସୁବିଧା ହେଲା।
ଆଦର୍ଶ ଗାଁର ମାନ୍ୟତା ପାଇଥିବା ସାଞ୍ଜଲ ଗାଁ ଏବେ ସୌର ଶକ୍ତି ସାହାଯ୍ୟରେ ଆଲୋକିତ ହୋଇଛି। ଏନେଇ କୌଣସି ବିଦ୍ୟୁତ୍ ବିଲ୍ ଦେବାକୁ ପଡୁନି। ବିନା ମୂଲ୍ୟରେ ଗ୍ରାମବାସୀଙ୍କୁ ଯୋଗାଇ ଦିଆଯାଇଛି ଏହି ସେବା। ଆଦିବାସୀ ଇଲାକାରେ ଆଧୁନିକତାର ଛାପ ପଡ଼ିନଥିଲେ ମଧ୍ୟ ପ୍ରତ୍ୟେକ ଘରେ ବିଜୁଳିର ସୁବିଧା ମିଳିଛି। ସରକାରୀ ଯୋଜନା ଆଧାରରେ ରୋଜଗାର ମଧ୍ୟ ମିଳିଛି। ସେମାନଙ୍କ ବିକାଶ ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସମର୍ପିତ ମନୋଭାବ ନେଇ କାମ କରୁଛି, ଏଥିରେ ସନ୍ଦେହ ନାହିଁ।